ବର୍ତ୍ତମାନ ତ କହୁଛନ୍ତି ପେଟ୍ରୋଲ ସ୍କାରସିଟି ଅଛି, ତେଣୁକରି ଆପଣ ଏତିକି ନେଇଥାନ୍ତୁ, ପରେ ଗାଡ଼ି ଆସିଲା ପରେ ପୁରା।
ଆପଣ ଯେତିକି ଆଜି ମାଗିଥିଲେ ସେତିକି?
ହଁ, ମୁଁ 1000 ଟଙ୍କା ମାଗିଥିଲି, ମୋତେ 1000 ଟଙ୍କା ମିଳିଥିଲା ଆଜି।
ଡ୍ରାଇଭର ମହାସଂଘର ଆନ୍ଦୋଳନର ପ୍ରଭାବ ପରିବହନ ବ୍ୟବସ୍ଥା ଉପରେ ବ୍ୟାପକ ଭାବରେ ପଡ଼ିଥିବା ଦେଖିବାକୁ ମିଳୁଛି। ବିଶେଷ କରି ପେଟ୍ରୋଲ ପମ୍ପ ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି। ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ କରିଥିବା ଯୋଗୁଁ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ି ପମ୍ପକୁ ଆସିପାରୁନ, ଯେଉଁ କାରଣରୁ ରାଜ୍ୟବ୍ୟାପୀ ଅନେକ ସ୍ଥାନରେ ଲମ୍ବା ଧାଡ଼ି ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି। ତେବେ ମାଲକାନଗିରିରେ କିନ୍ତୁ ସ୍ଥିତି ସ୍ୱାଭାବିକ ରହିଛି। ଆପଣ ଦେଖିପାରୁଥିବେ, ବିଶେଷ କିଛି ଲମ୍ବା ଧାଡ଼ି ଏଠାରେ ଦେଖିବାକୁ ମିଳୁନାହିଁ ଏବଂ ଆପଣ ଦେଖିପାରୁଥିବେ, ସ୍ୱାଭାବିକ ଭାବେ ଗ୍ରାହକମାନେ ଆସୁଛନ୍ତି ଏବଂ ପେଟ୍ରୋଲ ଡିଜେଲ ସେମାନେ ପେଟ୍ରୋଲ ପମ୍ପରୁ ନେଇକି ଯାଉଛନ୍ତି। ଦେଖିପାରୁଥିବେ, ହେଉଛି ମାଲକାନଗିରିର ଏକ ପେଟ୍ରୋଲ ପମ୍ପର ଚିତ୍ର। ଆପଣ ଦେଖିପାରୁଥିବେ, ବିଶେଷ କିଛି ଭିଡ଼ ନାହିଁ। ଯେଭଳି ଭାବରେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପରେ ବ୍ୟାପକ ଭିଡ଼ ଦେଖିବାକୁ ମିଳୁଛି, ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, ଏଠାରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ଆଜ୍ଞା, ପେଟ୍ରୋଲ ଆପଣ ପାଇଲେ?
ନାଇଁ, ପେଟ୍ରୋଲ ତ ଆଜି ମିଳୁଛି। ବର୍ତ୍ତମାନ ଡ୍ରାଇଭର ମହାସଂଘ ଯେଉଁ ସାରା ଓଡ଼ିଶାରେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଯେଉଁମାନେ ଷ୍ଟକ୍ ରଖିଛନ୍ତି, ବୋଧେ ଆଜି ଗୋଟେ ଦିନ ଯାଇପାରେ। ଯଦି ଏ ଆନ୍ଦୋଳନ ଆଗକୁ ବୃଦ୍ଧି କରନ୍ତି ସେମାନେ, ତାହେଲେ ମାଲକାନଗିରି ବି ପେଟ୍ରୋଲ ମିଳିବନି। ବର୍ତ୍ତମାନ ସମସ୍ତ ସବୁ ପ୍ରକାର ଉନ୍ନୟନ କାମ ଷ୍ଟକ୍ ହେବ। ଦେଖିବେ ଆପଣ, ବହୁତ ଅସୁବିଧାର ସମ୍ମୁଖୀନ ହେବେ। ବର୍ତ୍ତମାନ ଆଜି ପାଇଁ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଅସୁବିଧା କିଛି ନାହିଁ, ସମସ୍ତେ ତେଲ ପାଉଛନ୍ତି। ଆଜ୍ଞା, ପେଟ୍ରୋଲ ଯେତିକି ଆପଣ ମାଗୁଛନ୍ତି ସେତିକି ଦିଆଯାଉଛି?
ମିଳୁଛି, ମିଳୁଛି, ସେତିକି ମିଳୁଛି। ତେଲର ଅସୁବିଧା ହେଇନି ଏବେ ଯାଇ। କାଲିର ଦିନ ଷ୍ଟ୍ରାଇକ୍ ଥିଲେ ହେଇପାରେ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଯେତିକି ପେଟ୍ରୋଲ ମାଗୁଛନ୍ତି ସେତିକି ପରିମାଣର ପେଟ୍ରୋଲ ଦେଉଛନ୍ତି, ଅର୍ଥାତ୍ କୌଣସି କଟକଣା ନାହିଁ। ମ୍ୟାନେଜର ଅଛନ୍ତି। ଆଜ୍ଞା, ଦେଖୁଛୁ, ସ୍ୱାଭାବିକ ଭାବେ ହୁଏତ ଆପଣଙ୍କର ଚାଲିଛି। କେତେ ପରିମାଣର ଷ୍ଟକ୍ ଅଛି ଆଉ କେତେ ଦିନ ଚାଲିପାରିବ ଯଦି ଆପଣଙ୍କର ଷ୍ଟକ୍ ଯଦି ନ ଆସେ?
ବର୍ତ୍ତମାନ ଯେଉଁ ଡ୍ରାଇଭରମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ତାହା ଫଳରେ ବର୍ତ୍ତମାନ ଗାଡ଼ିର ଟିକେ ସମସ୍ୟା ବର୍ତ୍ତମାନ ଆସୁଛି। ଯେଉଁ ଗାଡ଼ି ପ୍ରତ୍ୟେକ ଦିନ ଆମର ଯେଉଁ ଆସୁଥିଲା, ତାହା ବର୍ତ୍ତମାନ ଆଜିକି 3-4 ଦିନ ହେବ ଗାଡ଼ି ଆସିପାରୁନି। ସ୍ୱାଭାବିକ ବର୍ତ୍ତମାନ ପାଇଁ ଯେଉଁ ଷ୍ଟକ୍ ଅଛି ଆମର, ବର୍ତ୍ତମାନ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ମାନେ କଷ୍ଟମରମାନଙ୍କୁ ସପ୍ଲାଏ କରିହେବ, କିଛି କୌଣସି ଅସୁବିଧାର ସମ୍ମୁଖୀନ ନାହିଁ। ଯଦି ଆଉ 2 ଦିନ ପରେ ଗାଡ଼ି ନ ଆସିପାରେ, ଗାଡ଼ି ତା ଦ୍ୱାରା ମଧ୍ୟ ଅସୁବିଧାର ସମ୍ମୁଖୀନ ଆମେ ଭୋଗିବୁ।
ନିଶ୍ଚିତ ଭାବରେ ଆହୁରି 2-3 ଦିନ ପାଇଁ ଷ୍ଟକ୍ ରହିଛି, ଯାହା ମ୍ୟାନେଜର କହୁଥିଲେ। ଏହାରି ଭିତରେ ଆପଣ ଦେଖିପାରୁଥିବେ, ନୀତିଦିନ ଯେମିତି ଚାଲେ ସେମିତି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ମୋଟର ସାଇକେଲ କଥା କୁହନ୍ତୁ କିମ୍ବା ଚାରି ଚକିଆ ଯାନ କଥା କୁହନ୍ତୁ, କିଛି କାର୍ ମାଲିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିନେବା, ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆସିବେ, ଆପଣ କହିବେ, ଯେତିକି ପରିମାଣର ପେଟ୍ରୋଲ ଆପଣ ପେଟ୍ରୋଲ ପମ୍ପରେ ମାଗୁଛନ୍ତି ସେତିକି ପରିମାଣର ପେଟ୍ରୋଲ ଦିଆଯାଉଛି ନା କମ୍ ଦେଉଛନ୍ତି?
ବର୍ତ୍ତମାନ ତ କହୁଛନ୍ତି ପେଟ୍ରୋଲ ସ୍କାରସିଟି ଅଛି, ତେଣୁକରି ଆପଣ ଏତିକି ନେଇଥାନ୍ତୁ, ପରେ ଗାଡ଼ି ଆସିଲା ପରେ ପୁରା।
ଆପଣ ଯେତିକି ଆଜି ମାଗିଥିଲେ ସେତିକି?
ହଁ, ମୁଁ 1000 ଟଙ୍କା ମାଗିଥିଲି, ମୋତେ 1000 ଟଙ୍କା ମିଳିଥିଲା ଆଜି।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ବିଶେଷ କିଛି ଅସୁବିଧା ନାହିଁ, ଯାହା ମାଲକାନଗିରି ପେଟ୍ରୋଲ ପମ୍ପର ଚିତ୍ର ଆମେ ଦେଖାଉଥିଲୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଅଭାବ ଅନଟନର ଚିତ୍ର ଆସୁଛି, ଲମ୍ବା ଧାଡ଼ିର ଚିତ୍ର ଆସୁଛି, ତେବେ ମାଲକାନଗିରିରେ କିନ୍ତୁ ଅସୁବିଧା ବର୍ତ୍ତମାନ ସୁଦ୍ଧା ନାହିଁ। ଏବେ ମଧ୍ୟ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟକ୍ ମହଜୁଦ ରହିଥିବା ଯାହା ପେଟ୍ରୋଲ ପମ୍ପ ମାଲିକ କିମ୍ବା ମ୍ୟାନେଜରମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।